ଓଡିଶା ମୋ ପରିବାର ସହାୟତାରେ ପ୍ରବାସରେ ପୋଡ଼ାହେଲା ଦାଦନ ଶ୍ରମିକଙ୍କ ମୃତଦେହ। କଲିକତାରେ ରେଳ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଡେରାବିଶ ବ୍ଲକ ଇନ୍ଦାଳ ପଂଚାୟତ ନାନକାରର ବିଭୂତି ଭୂଷଣ ବିଶ୍ୱାଳଙ୍କ ମୃତଦେହ ସେହିଠାରେ ହିଁ ସତ୍କାର ହୋଇଛି। ବିଭୂତି ଭୂଷଣ ବିଶ୍ୱାଳ ଦୀର୍ଘ 8 ବର୍ଷ ହେବ କଲିକତାର ଟାଙ୍ଗିନାଡ଼ାକୁ ଦାଦନ ଖଟିବାକୁ ଯାଇଥିଲେ। ଗତ 15 ତାରିଖ ଦିନ ନୟାହାଟି ଟାଙ୍ଗିନାଡ଼ା ରେଳ ଲାଇନରେ ତାଙ୍କର ଦୁର୍ଘଟଣାରେ ମୃତ୍ୟୁ ହୋଇଥିବାର ସୂଚନା କଲିକତା ରେଲୱେ ପୋଲିସ ଦେଇଥିଲା। ବିଭୂତିଙ୍କ ପରିବାର ମୃତ୍ୟୁ ଖବର ପାଇବା ପରେ ଓଡ଼ିଶାକୁ ମୃତଦେହ ଆଣିବାକୁ ଜିଲ୍ଲାପାଳଙ୍କୁ ନିବେଦନ କରିଥିଲେ। ଏନେଇ ଓଡିଶା ମୋ ପରିବାର ସଂଯୋଜକ ରଶ୍ମିରଞ୍ଜନ ପ୍ରଧାନଙ୍କୁ ଯୋଗାଯୋଗ କରିବା ପରେ ଓଡିଶା ମୋ ପରିବାର ସମ୍ପୂର୍ଣ୍ଣ ସହାୟତା କରିଥିଲେ। ମୃତ୍ୟୁକୁ 11 ଦିନ ବିତି ଯାଇଥିବାରୁ ମୃତଦେହ ପଚି ଯାଇଥିଲା। ପ୍ୟାକିଂ ନ ହୋଇପାରିବାରୁ କଲିକତା ସ୍ଥିତ ଓଡିଶା ମୋ ପରିବାର ସଦସ୍ୟଙ୍କ ଜରିଆରେ ମୃତ ବିଭୂତି ଭୂଷଣ ବିଶ୍ୱାଳଙ୍କ ସତ୍କାର କରାଗଲା।
ସେଠି ରେଲୱେ ହସ୍ପିଟାଲରେ ସେଠି ତାଙ୍କ ଡେଡ୍ ବଡି ରଖାହେଇଥିଲା। 10 ଦିନ ବିତିଗଲାଣି, ଆଜି ପ୍ରାୟ 11 ଦିନ ହେଲା। ସୋ ଓଡିଶା ମୋ ପରିବାରର ଆମେ ସହାୟତା ଲୋଡ଼ିଲୁ। ଆମର ତାର ସହାୟକ ସଂଯୋଜକ ସାନ ଭାଇ ରଶ୍ମିରଞ୍ଜନ ପ୍ରଧାନ ଅଛନ୍ତି। ସେ ବଡିକୁ ପ୍ୟାକିଂ କରିବାକୁ ଯେତେବେଳେ ଉଠାଗଲା, ସେ ମର୍ଚୁଆରୀ ତା ଟ୍ରେରୁ ଯେତେବେଳେ ଉଠାଗଲା, ସେ ବଡି ଖଣ୍ଡ ବିଖଣ୍ଡିତ ହୋଇକି ତା ଶରୀର ଗୁଡ଼ାକ ଗଳି ପଡ଼ୁଥିଲା। କାରଣ 11 ଦିନ ହେଇଗଲାଣି, ସେ ବଡି ପୁରା ନଷ୍ଟ ହେଇଯାଇଛି ତାଙ୍କ ଶରୀରଟା। ତେଣୁ ଆଉ ଅନ୍ୟ ଉପାୟ ନ ପାଇ ବର୍ତ୍ତମାନ ସେ ନିଷ୍ପତ୍ତି ନିଆଗଲା, ତାଙ୍କୁ ସେଇ ଜାଗାରେ ହିଁ ସେଇଠି ତାଙ୍କର ଦାହ ସଂସ୍କାର କାର୍ଯ୍ୟ କରାଯିବ।
ଓଡିଶା ମୋ ପରିବାର ତରଫରୁ ସେ ବଡିକି ସେଇଠି ଶବ ସଂସ୍କାର କରାଯିବ। ଶବ ସଂସ୍କାର କରି ତାଙ୍କର ଅସ୍ଥି ତାଙ୍କ ଗାଁକୁ ଆଣିବେ ଏବଂ ବିଧାୟକଙ୍କ ସୁପୁତ୍ର ସଞ୍ଜୟ ଅଗ୍ରୱାଲକୁ ଅନୁରୋଧ କରାହେଇଛି, ସେ ବି ପ୍ରଶାସନ ସହିତ କଣ୍ଟାକ୍ଟ କରିଛନ୍ତି। ତାଙ୍କୁ ରେଡକ୍ରସ୍ ତରଫରୁ କିଛି ଆର୍ଥିକ ଅନୁଦାନ ସେମାନେ ଯୋଗାଇ ଦେବେ ଏବଂ ବିଧାୟକ ତାଙ୍କୁ ଆଉ କେଉଁ ପ୍ରକାର ସୁବିଧା ଯୋଗାଇବେ ସେ ତାଙ୍କୁ କୁହାଯାଇଛି।